ଗୋଟେ ଛୋଟ ପିଲାକୁ ଗୋଟେ ଆମ୍ବ ଗଛ ବହୁତ ପସନ୍ଦ ଥିଲା। ସମୟ ମିଳିଲେ ସେ ଆମ୍ବ ଗଛ ପାଖକୁ ଯାଏ, ତା ସହ ଖେଳେ, ତା ଉପରେ ଚଢ଼େ, ଆମ୍ବ ଖାଏ। ଥକିଗଲେ ତାରି ଛାଇରେ ଶୋଇଯାଏ। ଏମିତି ଗଛ ସହ ପିଲାଟିର ଘନିଷ୍ଠ ସମ୍ପର୍କ ହୋଇଗଲା। ଦିନକୁ ଦିନ ପିଲାଟି ବଡ଼ ହେଇ ହେଇଗଲା ଓ ଗଛ ପାଖକୁ ଆସିବା ତାର କମ୍ ହୋଇଗଲା ଏବଂ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଗଛଟି ସେ ପିଲାଟିକୁ ଝୁରି ଝୁରି ବହୁତ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ପିଲାଟି ପୁଣି ଆସିଲା ଓ ଗଛକୁ କହିଲା, ମୋର ଏବେ ଆଉ ଖେଳିବା ବୟସ ନାହିଁ, ମୁଁ ବଡ଼ ହେଇଗଲିଣି, ମୁଁ ପାଠ ପଢ଼ିବି, ହେଲେ ମୋ ପାଖରେ ପଇସା ନାହିଁ। ଗଛ କହିଲା, ତୁ ମୋର ସବୁ ଆମ୍ବ ନେଇ ବଜାରରେ ବିକିଦେ, ସେଇ ପଇସାରେ ପାଠ ପଢ଼। ପିଲାଟି ସେୟା କଲା। ଗଛଟି ପିଲାଟିର ଆସିବା ଦିନକୁ ଚାହିଁ ରହିଥିଲା। ଦିନେ ପିଲାଟି ପୁଣି ଆସିଲା ଓ କହିଲା, ଏବେ ମୋତେ ଜବ୍ ମିଳିଯାଇଛି ଆଉ ମୋର ମ୍ୟାରେଜ୍ ବି ହୋଇଯାଇଛି। ମୋତେ ମୋ ନିଜର ଗୋଟେ ଘର ଦରକାର, ହେଲେ ମୋ ପାଖରେ ପଇସା ନାହିଁ। ଗଛ କହିଲା, ତୁ ମୋର ସବୁ ଡାଳ କାଟି ନେଇ ଘର କରି ଖୁସିରେ ରହ। ପିଲାଟି ସେୟା କଲା। ଏବେ ଗଛଟିର ଖାଲି ଗଣ୍ଡି ହିଁ ଥିଲା। ପିଲାଟି ପୁଣି ଆସିବ, ଗଛଟିଏ ଆଶା ଛାଡ଼ି ସାରିଥିଲା। ବହୁତ ଦିନ ବିତିଗଲା। ହଠାତ୍ ଦିନେ ଗୋଟେ ବୁଢ଼ା ଲୋକ ଗଛ ପାଖକୁ ଆସି କହିଲା, ମୋତେ ଚିହ୍ନି ପାରୁନ? ମୁଁ ସେଇ ପିଲା ଯାହାକୁ ତୁମେ ତୁମ ନିଜ ଦେହକୁ କାଟିକି ସାହାଯ୍ୟ କରୁଥିଲ। ବୁଢ଼ା ଜଣକ ଲୁହଭରା ଆଖିରେ କାନ୍ଦି କାନ୍ଦି କହୁଥିଲେ, ଆଜି ମୁଁ ତୁମଠାରୁ କିଛି ନବା ପାଇଁ ଆସିନି। ତୁମ ସହ ପୁଣି ମନ ଭରି ଖେଳିବି ଆଉ ତୁମ କୋଳରେ ମୁଣ୍ଡ ରଖି ଶାନ୍ତିରେ ଶୋଇଯିବି। ତାପରେ ସେ ଆମ୍ବ ଗଛକୁ କୁଣ୍ଡେଇ ଧରି କାନ୍ଦିବାକୁ ଲାଗିଲେ। ତାପରେ ଗଛଟିର ଶୁଖିଲା ଡାଳରୁ ନୂଆ ପତ୍ର ଅଙ୍କୁରିତ ହେବାକୁ ଲାଗିଲା। ବନ୍ଧୁ, ଆମ ବାପା ମା ସେଇ ଆମ୍ବ ଗଛ ଭଳି। ଆମେ ଯେବେ ଛୋଟ ଥିଲେ ତାଙ୍କ ସହ ଖେଳିବାକୁ ଭଲ ଲାଗୁଥିଲା, ହେଲେ ଯେବେ ବଡ଼ ହୋଇଗଲେ, ଦୁନିଆ ଦେଖିଲେ, ତାଙ୍କଠାରୁ ଦୂରେଇ ଗଲେ, ତାଙ୍କୁ ଏକା କରିଦେଲେ। କେବଳ ଦରକାର ପଡ଼ିଲେ ତାଙ୍କ ପାଖକୁ ଆସିଲେ। ଯାଆନ୍ତୁ, ନିଜର ବିଜି ଲାଇଫରୁ ଟିକେ ଟାଇମ୍ ଦିଅନ୍ତୁ, ସେମାନଙ୍କ ସହ ମିଶନ୍ତୁ, ତାଙ୍କୁ କୋଳେଇ ନିଅନ୍ତୁ। ଦେଖିବେ ତାଙ୍କ ଆଖିରୁ ଆନନ୍ଦର ଦୁଇ ବୁନ୍ଦା ଅଶ୍ରୁ ଝରି ପଡ଼ିବ। ବୃଦ୍ଧାବସ୍ଥାରେ ତାଙ୍କର ଶୁଖିଲା ଓଠରେ ହସଟିଏ ଖେଳିଯିବ ଏବଂ ତାଙ୍କ ହୃଦୟରୁ ସେ ଗୋଟେ ପୁରୁଣା କଥା ବାହାରି ଆସିବ, ମୋ ଧନରେ ତୁ ଖୁସିରେ ରହ। ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କଲୁ ଏଇ ଭିଡ଼ିଓ ମାଧ୍ୟମରେ ଆମର ସମାଜକୁ ଏକ ମେସେଜ ଦେବା ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସତରେ ଭଲ ଲାଗିଛି, ତାହେଲେ ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଗର୍ବର ସହିତ ନିଜ ବାପା ମାଆଙ୍କ ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।